ଜୟ ଜଗନ୍ନାଥ। ପୃଥିବୀର ସମସ୍ତ ବିବର୍ତ୍ତନ ଗତିକୁ ତ୍ୱରାନ୍ୱିତ କରି ମଣିଷ ଜାତିକୁ ନୂତନ ଆଦର୍ଶ, ମାର୍ଗଦର୍ଶିକା, ଚିନ୍ତା ଚେତନା ଜାଗରଣ ଦେଇ ସହଜ ସରଳ ଜୀବନଚର୍ଯ୍ୟା ଦେବା ଶିକ୍ଷକ ବା ଗୁରୁଙ୍କର ସର୍ବୋତ୍ତମ ପ୍ରଚେଷ୍ଟା। ବାସ୍ତବିକ ଶିକ୍ଷକ ଶବ୍ଦଟି ତିନୋଟି ଅକ୍ଷରରେ ଗଠିତ, ଯଥା ସି, କ୍ଷ, କ। ସେଇ ଶିକ୍ଷକ ବା ଗୁରୁଙ୍କର ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣାମଟିଏ ଜଣାଇ ଆରମ୍ଭ କରିବି। ସି କହିଲେ ଶିକ୍ଷାଦାନ। ଶିକ୍ଷାଦାନ ଅର୍ଥ ମଣିଷର ଅନ୍ତର୍ନିହିତ ଗୁଣର ବିକାଶ କରାଇ ତା ମଧ୍ୟରେ ଆଧ୍ୟାତ୍ମିକ, ଭୌତିକ ଓ ମାନସିକ ଦକ୍ଷତାର ପରିପ୍ରକାଶ କରାଇବା। ଅର୍ଥାତ୍ ଶିକ୍ଷାଦାନ ବ୍ୟକ୍ତିକୁ ନର୍କରୁ ସ୍ୱର୍ଗ, ଜରାରୁ ଯୁବକତ୍ୱ, ପଶୁତ୍ୱରୁ ଦେବତ୍ୱକୁ, ଅନ୍ଧବିଶ୍ୱାସରୁ ସଂସ୍କାରକୁ, ଅନ୍ଧକାରରୁ ଆଲୋକକୁ, ହୀନମନ୍ୟତାରୁ ଉଦାର ହୃଦୟକୁ, ମୃତ୍ୟୁରୁ ନିର୍ବାଣ, ଅଚେତନରୁ ଚେତନ, ସମସ୍ୟାରୁ ସମାଧାନର ମାର୍ଗ ପ୍ରସ୍ଫୁଟିତ କରାନ୍ତି। ଶିକ୍ଷାଦାନ କର୍ଦ୍ଦମାକ୍ତ ପାର୍ଥିବ ଭୂମିକୁ ସୁଗନ୍ଧିତ ଅଜର ଅମର ସ୍ୱର୍ଗୀୟ ନନ୍ଦନକାନନର ଶାନ୍ତକାନ୍ତ କୋମଳ କମନୀୟ ସ୍ନିଗ୍ଧ ସାବଲୀଳ ନିତ୍ୟାନନ୍ଦ ଉପବନରେ ପରିଣତ କରି ସତ୍ୟ, ଶାନ୍ତି, ଦୟା, କ୍ଷମାର ମନ୍ତ୍ରତନ୍ତ୍ର ଯନ୍ତ୍ର ଝଙ୍କୃତ କରେ। ଶିକ୍ଷକ ହିଁ ଯୁଗ ଅବତାର ଓ ଛାତ୍ରଛାତ୍ରୀ ପାଇଁ ମା ସଦୃଶ ସ୍ନେହ, ଶ୍ରଦ୍ଧା, ମମତା, ଅନୁଶାସନର ମୂର୍ତ୍ତିମନ୍ତ ଜୀବନ ପାଲଟେ। ଶିକ୍ଷା ତାହା ଯାହା ମଣିଷକୁ ଦେବତା କରାଏ ଓ ପଥରକୁ କଥା କୁହାଏ। ଶିକ୍ଷକତା ଏକ ବ୍ରତ, ଯଜ୍ଞ, ନିଷ୍ଠା, ସାଧନା, ତପସ୍ୟା ଅଟେ। ଶିକ୍ଷାଦାନ ତାହା ଯାହା ଛାତ୍ରର ମେଧାଶକ୍ତିକୁ ବିକଶିତ କରି ତା ମାନସପଟରେ ସୃଷ୍ଟି ଓ ସ୍ରଷ୍ଟାର ଅନେକ ସୂକ୍ଷ୍ମ ରହସ୍ୟ ଉପରେ ପ୍ରଶ୍ନ କରି ପ୍ରତ୍ୟେକ ଗୁପ୍ତ ରହସ୍ୟର ଧାରାକୁ ଉନ୍ମୋଚିତ କରିଥାଏ। ଗୁରୁ ଶିକ୍ଷାଦାନରେ ସୃଷ୍ଟି କରିଥିବା ଶିଷ୍ୟର ପରିଚୟରେ ପରିଚିତ ହେବାକୁ ଚାହେଁ। ସୁନ୍ଦର ସୃଷ୍ଟି ହିଁ ସ୍ରଷ୍ଟାର ପରିଚୟ। ବହିର ଲେଖାଗୁଡ଼ିକ ପାଠପଢ଼ାକୁ ପଢ଼ିଲେ ତାହା ସୂଚନା। ସୂଚନାର ବୋଧଗମ୍ୟତା ହିଁ ଜ୍ଞାନ। ଜ୍ଞାନର ପ୍ରୟୋଗ ହିଁ ବୁଦ୍ଧି। ବୁଦ୍ଧିର ବିଶାଳତା ହିଁ ପରିପ୍ରକାଶ ହିଁ ପ୍ରଜ୍ଞା। ଶିକ୍ଷକ ପ୍ରଜ୍ଞା ପୁରୁଷ ସୃଷ୍ଟି କରେ, ଯାହାର ଚାହାଣୀ, ହସ ଓ ଉପସ୍ଥିତ ବଦମାସ, ଦୁଷ୍ଟ, ଅହଙ୍କାରୀମାନଙ୍କର ବଳ, ଶକ୍ତି, ପ୍ରତିହିଂସାକୁ ଧ୍ୱଂସ କରି ତାକୁ ଦେବତ୍ୱର ମାର୍ଗ ଦେଖାଏ। ଶିକ୍ଷାଦାନ ଅଜ୍ଞତା ଓ ଜଡ଼ତାକୁ ନାଶ କରେ। ପ୍ରତ୍ୟେକ ସମସ୍ୟା ହିଁ ଅଜ୍ଞତାର ନିର୍ଦ୍ଦେଶନ। ସମସ୍ୟାକୁ ସମସ୍ୟା କହୁଥିବା ବ୍ୟକ୍ତି ବା ଅନୁଷ୍ଠାନ ସର୍ବବୃହତ ସମସ୍ୟା ଓ ଅଜ୍ଞ। ପୃଥିବୀର ସମସ୍ତ ସମସ୍ୟା ହିଁ ପ୍ରଜ୍ଞାବିହୀନ ବ୍ୟକ୍ତିତ୍ୱର ଅଜ୍ଞତା ବ୍ୟତୀତ ଅନ୍ୟ କିଛି ବି ନୁହେଁ। ଜୀବନ ଶରୀର ନୁହେଁ, ବରଂ ଏକ ଗତିଶୀଳ ଆଦର୍ଶ। ଶରୀରଚର୍ଯ୍ୟା ଜୀବନଚର୍ଯ୍ୟା ନୁହେଁ। ଶିକ୍ଷାଦାନ ଶିକ୍ଷକତ୍ୱ ସଂସାର ପ୍ରତି ସର୍ବବୃହତ୍ ଅବଦାନ, ସମାଧାନ ଓ ଶାନ୍ତି ପ୍ରତିଷ୍ଠାର ପଥ ପ୍ରଦର୍ଶକ। ମୃତ୍ୟୁ ପରେ ଅମରତ୍ୱ ମନ୍ତ୍ର ସତ୍ୟର ଅନୁସରଣାତ୍ମକ ଗତି। ଶିକ୍ଷକର ଶିକ୍ଷକତା ହିଁ ଜୀବନ୍ତ ଶିକ୍ଷାଦାନ। ଶିକ୍ଷାଦାନ ଶିକ୍ଷକକୁ ନିର୍ଭୀକ, ସତ୍ୟାନୁରାଗୀ ଓ ସଂକଳ୍ପିତ କରିଥାଏ। ରାଷ୍ଟ୍ର ପୁରୋଧା ଶିକ୍ଷକଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ଉଚିତ। ଶିକ୍ଷକ ତାର ଶିକ୍ଷାଦାନରେ ଗୁରୁ, ସଦ୍ଗୁରୁ, ଜଗତଗୁରୁ ଭାବେ ପୂଜିତ, ବନ୍ଦିତ, ଅର୍ଚ୍ଚିତ। ଶିକ୍ଷକର ଦ୍ୱିତୀୟ ଅକ୍ଷର କ୍ଷ। ଏହା କ୍ଷମାର ପ୍ରତୀକ। ସମସ୍ୟା ସୃଷ୍ଟିକାରୀର ଅଜ୍ଞତା ହିଁ ତାକୁ ଦୋଷୀ ବା ଅପରାଧୀ କରିଥାଏ, ଅର୍ଥାତ୍ ତାର ଶିକ୍ଷା ଗ୍ରହଣ ଅପୂର୍ଣ୍ଣ ଅଟେ। ଶିକ୍ଷକ ଅପରାଧୀର ଅପରାଧକୁ କ୍ଷମା କରି ତାକୁ ଗଠନମୂଳକ ଶିକ୍ଷା ପ୍ରଦାନ କରି ସୁଧାର କରେ। ଗୋଟିଏ ଦଣ୍ଡ ଅନେକ ବ୍ୟକ୍ତି ମଧ୍ୟରେ ପ୍ରତିହିଂସା ସୃଷ୍ଟି କରି ଅନେକ ଅପରାଧର ଉତ୍ପାଦନ କରେ। ଶିକ୍ଷକ ଅପରାଧୀକୁ ଅପରାଧର ବିଶାଳ ବୀଭତ୍ସ ଓ କୁତ୍ସିତ ରୂପ ଦର୍ଶନ କରାଇ ତାକୁ ଭଗବତ ମାର୍ଗକୁ ଆଣିପାରେ। କ୍ଷମା ଅପରାଧୀର ଦମ୍ଭ, ଗର୍ବ, ଈର୍ଷା, ବଳ, ଶକ୍ତି ଓ ଅଜ୍ଞତା ଦୂର କରି ତାକୁ ଦେବତ୍ୱର ସନ୍ଧାନ ଦିଏ। ଶିକ୍ଷକ କ୍ରୋଧ ଅହଙ୍କାରରୁ ଉର୍ଦ୍ଧ୍ୱରେ ରୁହନ୍ତି। ମହର୍ଷି ବ୍ୟାସଦେବ ହେଉଛନ୍ତି ସମସ୍ତ ଜ୍ଞାନର ଭଣ୍ଡାର। ଜଗତର ସବୁକିଛି ଜ୍ଞାନ ସୃଷ୍ଟି ହୋଇଛି ବ୍ୟାସଦେବଙ୍କଠାରୁ। ସର୍ବଜ୍ଞାନ ଶିଷ୍ଟ ଜଗତ ସର୍ବାନ, ଅର୍ଥାତ୍ ବ୍ୟାସଦେବଙ୍କଠାରୁ ସର୍ବଜ୍ଞାନ ସୃଷ୍ଟି। ଆଷାଢ଼ ମାସ ପୂର୍ଣ୍ଣିମା ବ୍ୟାସଦେବଙ୍କର ଶୁଭ ଆବିର୍ଭାବ ଦିବସ। ତେଣୁ ଏହି ଦିବସକୁ ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ। ଭଗବାନଙ୍କର ସପ୍ତଦଶ ଅବତାର ଭାବେ ବ୍ୟାସଙ୍କୁ ଗ୍ରହଣ କରାଯାଏ। ବ୍ୟାସଦେବ ହେଉଛନ୍ତି ମହର୍ଷି ବଶିଷ୍ଠଙ୍କର ପୁତ୍ର, ଶକ୍ତି ମୁନିଙ୍କର ପୁତ୍ର, ପରାଶର ମୁନିଙ୍କର ନନ୍ଦନ ତଥା ଶୁକ ମୁନିଙ୍କର ଜନକ ହେଉଛନ୍ତି ବ୍ୟାସ। ଯମୁନାର ଜଳରାଶିରେ ଏକ ଦ୍ୱୀପରେ ପରାଶର ଓ ସତ୍ୟବତୀଙ୍କର ଔରସରୁ ବ୍ୟାସଦେବ ଜନ୍ମଗ୍ରହଣ କରିଥିଲେ। ବେଦର ବିଭାବୀକରଣ କରିଥିବାରୁ ତାଙ୍କୁ ଆମେ ବେଦବ୍ୟାସ ବୋଲି ଜାଣୁ। ବ୍ୟାସଦେବ ଚାରି ବେଦ ମଧ୍ୟରୁ ପୌଳଙ୍କୁ ଋଗ୍ବେଦ, ଜୈମିନୀଙ୍କୁ ସାମବେଦ, ବୈଷ୍ପମ୍ପାୟନଙ୍କୁ ଯଜୁର୍ବେଦ ଓ ଅଙ୍ଗିରାଙ୍କୁ ଅଥର୍ବ ବେଦ ସମ୍ପର୍କରେ ଶିକ୍ଷା ପ୍ରଦାନ କରିଥିଲେ। ମହାଭାରତ ସମେତ ଅଷ୍ଟାଦଶ ପୁରାଣ ତାଙ୍କ ଦ୍ୱାରା ରଚିତ। ଗୀତାର ପ୍ରାରମ୍ଭରେ ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ଅଚ୍ୟୁତ ବଦନଂ ବ୍ରହ୍ମା ଦିବ୍ୟ ପୁରପର ହରି ଅଭୟଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ଚତୁର୍ମୁଖ ନଥାଇ ବ୍ରହ୍ମା, ଦ୍ୱିବାହୁଯୁକ୍ତ ନ ହୋଇ ବିଷ୍ଣୁ, ତ୍ରିନେତ୍ର ନଥାଇ ଶମ୍ଭୁ, ବାଦରାୟଣ ତ୍ରିବେଦ ଭାବରେ ଉପାଦିତ ସପ୍ତ ଚିରଞ୍ଜୀବୀ ମଧ୍ୟରେ ବ୍ୟାସଙ୍କ ନାମ ସ୍ଥାନିତ। ଦିବ୍ୟ ଜ୍ଞାନ ପ୍ରଦାନ କରୁଥିବା ତ୍ରିକାଳଦର୍ଶୀ ବ୍ୟାସଦେବଙ୍କୁ ଶତକୋଟି ପ୍ରଣାମ।